ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରାୟଗଡ଼ାରେ ନିର୍ବାଚନ ପ୍ରଚାର କରୁଛନ୍ତି ନବୀନ। ଗୁଣୁପୁର ସଭାରେ ଯୋଗ ଦେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ସୁପ୍ରିମୋ। ରାଜ୍ୟ ସରକାର ନିଜ ଉଦ୍ୟମରେ ଟଙ୍କାକିଆ ଚାଉଳ ଯୋଗାଉଥିବା କହିଛନ୍ତି। ସେପଟେ ଭୋଟ ପାଇଁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପୋଲସରାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଅମିତ ଶାହା। ଉତ୍ସାହିତ ନେତା ଓ କର୍ମୀ, ସୁରକ୍ଷା କଡ଼ାକଡ଼ି। 9 ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଭଣ୍ଡାରୀପୋଖରୀ ଆସନରୁ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ପାଇଁ ନଳିନୀକାନ୍ତ ମହାନ୍ତି ଏବଂ ବଡ଼ଚଣା ପାଇଁ ସୀତାକାନ୍ତ ମହାପାତ୍ର, ସମ୍ବଲପୁର ପାଇଁ ରବୀନ୍ଦ୍ରନାଥ କର। ସେପଟେ ଧର୍ମଶାଳା ଓ ତିର୍ତ୍ତୋଲ ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରକାଶ। ଓଡ଼ିଶାକୁ 19ଟି ପ୍ରତିଶ୍ରୁତି ଦେଲା କଂଗ୍ରେସ। ବେକାରୀଙ୍କୁ ମାସିକ 3000 ଟଙ୍କା, ବିଧବା ଅସହାୟଙ୍କୁ 2000 ଟଙ୍କା ଭତ୍ତା, ମନରେଗା ପାରିଶ୍ରମିକ ବୃଦ୍ଧି ଆଦି ପ୍ରତିଶ୍ରୁତି। ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ ମାଓ ବ୍ୟାନର ଓ ପୋଷ୍ଟର ଜବତ। ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ। ବିଚ୍ଛିନ୍ନ ଅଞ୍ଚଳବାସୀ ଓ ଏମ୍କେଭିଡି ସିପିଆଇ ସଂଗଠନ ପକ୍ଷରୁ ଧମକ। ଗମନାଗମନ, ଶିକ୍ଷା, ଜଳ ଆଦି ସମସ୍ୟା ସମାଧାନ ଦାବି। ବାଲେଶ୍ୱର ଉପଦା ଢୋଲପୁରରେ ହାତୀ ଆତଙ୍କ। ଗାଁରେ ପଶି ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲେ ହାତୀ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବାଲେଶ୍ୱର ବସ୍ତା ଥାନା କୁଣ୍ଡପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଡମ୍ପରକୁ ଧକ୍କା ଦେଲା କାର। 4 ମୃତ, 3 ଗୁରୁତର। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ପୁରୀ ଓଡ଼ିଶା ଆକ୍ୟୁ ନ୍ୟାଚୁରାଲ ସୋସାଇଟି ପକ୍ଷରୁ ନିରୋଗ ବାର୍ତ୍ତା ସହ ସଚେତନତା ରାଲି। ସେପଟେ ପାରାଦୀପ ବନ୍ଦର ପକ୍ଷରୁ ସ୍ୱାସ୍ଥ୍ୟ ଦିବସ ପାଳିତ। ବନ୍ଦର ମେଡିକାଲରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ସେପଟେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବ କଡ଼ା ମୁକାବିଲା।